ନମ୍ବର 1, ପାକିସ୍ତାନରେ ହିନ୍ଦୁ ଡାକ୍ତର ଗିରଫ, ଉତ୍ତ୍ୟକ୍ତ ଲୋକେ ଦୋକାନରେ ଲଗାଇଲେ ନିଆଁ। ପାକିସ୍ତାନର ଦକ୍ଷିଣ ପ୍ରାନ୍ତର ମୀରପୁର ଖସରେ ଜଣେ ହିନ୍ଦୁ ଡାକ୍ତରଙ୍କୁ ଗିରଫ କରାଯାଇଛି। ଇସଲାମ ଧର୍ମକୁ ଅପମାନିତ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାମରେ ମସଜିଦର ଜଣେ ଇମାମ ମାମଲା ଦାଖଲ କରିଛନ୍ତି। ଅଭିଯୋଗ ହୋଇଥିଲା ଯେ ସେ କୋରାନର ପୃଷ୍ଠାକୁ ଚିରି ସେଥିରେ ମେଡିସିନ ଗୁଡ଼ାଇ ରୋଗୀଙ୍କୁ ଦେଇଥିଲେ। ଏହି ଡାକ୍ତରଙ୍କ ନାମ ହେଉଛି ରମେଶ କୁମାର। ଏହି ମାମଲାଟି ସାମ୍ନାକୁ ଆସିବା ପରେ ଉତ୍ତ୍ୟକ୍ତ ଲୋକ ହିନ୍ଦୁମାନଙ୍କର ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ନମ୍ବର 2, ଆସୁଛି ମୌସୁମୀ, ଏଥର ସ୍ଥିତି ସାଂଘାତିକ। ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଏଥର ମୌସୁମୀ ରଜରେ ଓଡ଼ିଶା ଛୁଇଁବ। ହେଲେ ବର୍ତ୍ତମାନ ଯେଉଁଭଳି ଖରା ହେଉଛି, ଜୁନ୍ ପ୍ରଥମ ସପ୍ତାହରୁ କାଳବୈଶାଖୀ ବର୍ଷା ଓ ପ୍ରାକ ମୌସୁମୀ ବର୍ଷା ହେବ। ବାତ୍ୟା ପରର ପୁନରୁଦ୍ଧାର କାର୍ଯ୍ୟରେ ମାତିଥିବା ବିଏମ୍ସି କର୍ତ୍ତୃପକ୍ଷ ଏବେ ମୌସୁମୀ ମୁକାବିଲା ପାଇଁ ପ୍ରସ୍ତୁତ ନଥିବାରୁ ରାଜଧାନୀରେ ଚଳିତ ବର୍ଷ ସ୍ଥିତି ସାଂଘାତିକ ହେବାକୁ ଯାଉଛି। ଏବେ ମୁଖ୍ୟ ଡ୍ରେନ୍ରୁ ଆରମ୍ଭ କରି ଗଳିକନ୍ଦିର ଡ୍ରେନ୍ ପର୍ଯ୍ୟନ୍ତ ସବୁଠି ଅବସ୍ଥା ଯାହା ଅଛି, ତାହା ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି, ଅସରାଏ ବଡ଼ ବର୍ଷା ପୁରା ରାଜଧାନୀକୁ ଜଳମଗ୍ନ କରିଦେବ। ନମ୍ବର 3, ପୂଜା କରୁ କରୁ ଅନ୍ତର୍ଧ୍ୟାନ ହୋଇଗଲେ ମହିଳା। ଲୋକେ ଚମତ୍କାର ଭାବି ଘରକୁ ମନ୍ଦିର କରି ପୂଜା କରୁଥିବା ବେଳେ ପୁଲିସ କରୁଛି ତଦନ୍ତ। ରାଜସ୍ଥାନର ବାଡ଼ମେରରୁ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ପୂଜା କରୁଥିବା ସମୟରେ ଉଭେଇ ଯାଇଥିବା ଦାବି କରାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଏହାକୁ ଚମତ୍କାର ବୋଲି କହି ସ୍ଥାନୀୟ ଲୋକେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି। ଏପରିକି ମହିଳାଙ୍କ ଘରକୁ ମନ୍ଦିର କରିଦିଆଯାଇଛି। କେବଳ ଏତିକି ନୁହେଁ, ସାଧୁ ମହାତ୍ମା ବି ଏଠାକୁ ଆସି ଧ୍ୟାନ ସାଧନା କରିବାକୁ ବସି ଯାଇଛନ୍ତି। ଏହି ଆଶ୍ଚର୍ଯ୍ୟଜନକ ଘଟଣା ଜିଲ୍ଲାର ଗୁଡ଼ାମାଲାଣୀ ଥାନା ଅଞ୍ଚଳର ଗ୍ରାମ ରତନପୁରାରେ ଘଟିଛି। 26 ବର୍ଷୀୟ ଲୀଳା ଦେବୀଙ୍କ ପରିବାରଙ୍କ ଦାବି କି ଶନିବାର ଲୀଳା ନିଜ କୋଠରୀରେ ଥିଲେ। ଆକସ୍ମିକ ଭାବେ ବନ୍ଦ କୋଠରୀ ଭିତରୁ ସେ ଉଭେଇ ଯାଇଥିଲେ। ପରିବାର ବର୍ଗ କୋଠରୀ ଖୋଲି ଦେଖିଲା ବେଳକୁ ମହିଳା ସେଠାରେ ନଥିଲେ। ଲୀଳା ଦେବୀ ବହୁତ ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ବୋଧ ହୁଏ ପୂଜା କରୁଥିବା ସମୟରେ ସେ ଅନ୍ତର୍ଧ୍ୟାନ ହୋଇଯାଇଥିବା ପରିବାର ଲୋକେ କହୁଛନ୍ତି। ଅନ୍ୟପକ୍ଷରେ ମହିଳା ନିଖୋଜ ନେଇ ପୁଲିସ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି। କେହି ପୂଜା କରୁଥିବା ସମୟରେ ଅନ୍ତର୍ଧ୍ୟାନ ହୋଇଯିବା କଥା ଅସମ୍ଭବ। ମହିଳା ଜଣକ ସମସ୍ତଙ୍କ ଠାରୁ ଲୁଚି କେଉଁଆଡ଼େ ନିଶ୍ଚୟ ଚାଲି ଯାଇଛନ୍ତି। ମହିଳାଙ୍କ ପରିବାର ବର୍ଗ ଏନେଇ କୌଣସି ମାମଲା ରୁଜୁ କରିନାହାନ୍ତି, କିନ୍ତୁ ପୁଲିସ ନିଜ ଆଡୁ ତଦନ୍ତ ଜାରି ରଖିଛି। ନମ୍ବର 4, ଜମ୍ମୁ ଓ କଶ୍ମୀରରେ କୁଲଗାମ ଏନକାଉଣ୍ଟରରେ ଆତଙ୍କବାଦୀ ନିହତ। ବୁଧବାର ସକାଳେ କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ଏବଂ ନିରାପତ୍ତା ବଳଙ୍କ ମଧ୍ୟରେ ହୋଇଥିବା ବନ୍ଧୁକ ଲଢ଼େଇ ଯୋଗୁଁ ଜଣେ ଆତଙ୍କବାଦୀ ନିହତ ହୋଇଛି। କୁଲଗାମ ଜିଲ୍ଲାର ତାଜିପୋରା ଗାଁରେ ଆତଙ୍କବାଦୀ ଅଛନ୍ତି ବୋଲି ମଙ୍ଗଳବାର ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ରାଷ୍ଟ୍ରୀୟ ରାଇଫଲ, ରାଜ୍ୟ ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ ଓ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସମେତ ନିରାପତ୍ତା ବଳ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପୁଲିସ ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ସନ୍ଧ୍ୟାରେ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ନିରାପତ୍ତା ବଳ ଆତଙ୍କବାଦୀମାନେ ଆତ୍ମଗୋପନ କରିଥିବା ଘରର ନିକଟତର ହେବା କ୍ଷଣି ସେମାନେ ଗୁଳି ଚଳାଇବାରୁ ଏନକାଉଣ୍ଟରର ସୂତ୍ରପାତ ହୋଇଥିଲା। ନମ୍ବର 5, ବିମାନ ବନ୍ଦର ମଇଳା ଗଦାରୁ ମିଳିଲା 31 ଲକ୍ଷ ଟଙ୍କାର ସୁନା। ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ମଙ୍ଗଳବାର ସକାଳେ ଏକ ଅଜଣା ପ୍ୟାକେଟ ପଡ଼ିଥିବା ଦେଖି ଲୋକଙ୍କ ମଧ୍ୟରେ ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଖବର ମିଳିବା ପରେ ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ ବମ୍ ନିରୋଧକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛାନଭିନ ପରେ ପ୍ୟାକେଟ ଖୋଲାଯାଇଥିଲା। ଏଥିରୁ ଚାରୋଟି ସିଗାରେଟ ପ୍ୟାକେଟ ମିଳିଥିଲା। ସିଗାରେଟ ପ୍ୟାକେଟ ଭିତରୁ ଚାରୋଟି ସୁନା ବିସ୍କୁଟ ଜବତ ହୋଇଥିଲା। ଯାଞ୍ଚ ସମୟରେ ଜଣାପଡ଼ିଛି ଯେ ସୁନାର ଓଜନ ପାଖାପାଖି 1 କିଲୋଗ୍ରାମ ଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ସୁନାର ମୂଲ୍ୟ ପାଖାପାଖି 31 ଲକ୍ଷ ଟଙ୍କା ହେବାର ଆକଳନ କରାଯାଇଛି। ଛାନଭିନ ପରେ ସିଆଇଏସ୍ଏଫ୍ ଅଧିକାରୀ ଏୟାରପୋର୍ଟ କଷ୍ଟମ ବିଭାଗକୁ ଏହି ସୁନା ବିସ୍କୁଟକୁ ହସ୍ତାନ୍ତର କରାଯାଇଛି। ସିଆଇଏସ୍ଏଫ୍ ଅଧିକାରୀ ଏହି ସୁନା ଆଣିଥିବା ବ୍ୟକ୍ତିଙ୍କୁ ସିସିଟିଭିରେ ଖୋଜା ଚାଲିଛି। ନମ୍ବର 6, 39 ବର୍ଷ ପରେ ଟିଟିଲାଗଡ଼କୁ ମିଳିଲା ମନ୍ତ୍ରୀପଦ। ଚଳିତ ନିର୍ବାଚନରେ ଟିଟିଲାଗଡ଼ ବିଧାନସଭା ଆସନରୁ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥିନୀ ଟୁକୁନି ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ମଙ୍ଗଳବାର ସନ୍ଧ୍ୟାରେ ନବୀନ ନିବାସରୁ ଫୋନ୍ ଆସିବା ପରେ ସେ ମନ୍ତ୍ରୀପଦ ପାଇବା ଜଣାପଡ଼ିଥିଲା। ତେବେ ତାଙ୍କୁ କେବଳ ମନ୍ତ୍ରୀ ପଦ ନୁହେଁ, କ୍ୟାବିନେଟ୍ ପାହ୍ୟା ବି ମିଳିଛି। ଏଥିସହିତ ଦୀର୍ଘ 39 ବର୍ଷ ପରେ ଏହି ନିର୍ବାଚନ ମଣ୍ଡଳୀ ମନ୍ତ୍ରୀ ପଦ ପାଇଛି। 80 ଦଶକରେ ଜାନକୀ ବଲ୍ଲଭ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଟିଟିଲାଗଡ଼ ଆସନରୁ ନିର୍ବାଚିତ ଲଳିତ ମୋହନ ଗାନ୍ଧୀ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ପଦ ପାଇଥିଲେ। ନମ୍ବର 7, ପତଞ୍ଜଳି ଆଣିଲା ଦୁଗ୍ଧ ଉତ୍ପାଦ। ପତଞ୍ଜଳି ଏହାର ଶୁଦ୍ଧ, ସାତ୍ୱିକ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଉତ୍ପାଦ ବର୍ଗରେ ଦୁଗ୍ଧଜାତୀୟ ଉତ୍ପାଦକୁ ସାମିଲ କରିଛି। ପତଞ୍ଜଳି ଗ୍ରାମୋଦ୍ୟୋଗ ଏବଂ ଗୋଶାଳା ଫାର୍ମ ପକ୍ଷରୁ ଏକ ସଙ୍ଗରେ ପତଞ୍ଜଳି ଦୁଗ୍ଧ, ଟୋନଡ ମିଲ୍ସ, ଦହି ଏବଂ ପନିର ଆଦି ସାମଗ୍ରୀର ବଜାର ପ୍ରବେଶ କରାଇଛି। ଅନ୍ୟ କମ୍ପାନୀ ତୁଳନାରେ ପତଞ୍ଜଳିର ଦୁଗ୍ଧ ଉଚ୍ଚ ଗୁଣମାନର ଏବଂ 100% ସ୍ୱଦେଶୀ ଏବଂ ସ୍ୱାସ୍ଥ୍ୟ ପ୍ରତି ହିତକର ବୋଲି ଏହି ଅବସରରେ ଯୋଗଗୁରୁ ରାମଦେବ କହିଛନ୍ତି। ପତଞ୍ଜଳି ଏହାର ଟୋନଡ କ୍ଷୀରକୁ ଲିଟର ପିଛା 40 ଟଙ୍କାରେ ଯୋଗାଇଦେବ। କମ୍ପାନୀ ପ୍ରସ୍ତୁତ ମାଖନ ବା ବଟରରେ କୌଣସି ପ୍ରକାରର କୃତ୍ରିମ ରଙ୍ଗ କିମ୍ବା ରାସାୟନିକ ସାମଗ୍ରୀ ମିଶାଯାଇ ନାହିଁ।
ନମ୍ବର 8, ପୁଣି ଅଟକିଲା ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି। ପରବର୍ତ୍ତୀ ବିଜ୍ଞପ୍ତିକୁ ଅପେକ୍ଷା କରିବାକୁ କୁଳ ସଚିବଙ୍କୁ ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ଟିଚିଂ ପଦବୀଗୁଡ଼ିକ ପୂରଣ ଲାଗି ଗତ ମେ 9ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 11ଟି ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ କୁହାଯାଇଥିଲା। ବିଶ୍ୱବିଦ୍ୟାଳୟଗୁଡ଼ିକ ଏନେଇ ତତ୍ପରତା ପ୍ରକାଶ କରିବାର କିଛି ଦିନ ଯାଇଛି କି ନାହିଁ, ଗତକାଲି ପୁଣି ଥରେ ଚିଠି ଲେଖାଯାଇ ନିଯୁକ୍ତି ପ୍ରକ୍ରିୟା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଯିବା ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ ରଖିବାକୁ ବିଭାଗୀୟ ଅତିରିକ୍ତ ସଚିବ କୃପାସିନ୍ଧୁ ମିଶ୍ର 11ଟି ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଜଣାଇଛନ୍ତି। ନିଯୁକ୍ତି ସମ୍ପର୍କରେ ବିଚାର ବିମର୍ଶ ପରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 9, ଅବିବାହିତ ମହିଳାଙ୍କ ଗର୍ଭପାତକୁ ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍। ଦିଲ୍ଲୀ ହାଇକୋର୍ଟ ଗର୍ଭପାତ ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଗର୍ଭପାତ ଆଇନର ସଂଶୋଧନ ସହ ଅବିବାହିତ ମହିଳାଙ୍କ ଆଇନ ମୁତାବକ ଗର୍ଭପାତ କରିବାର ଅନୁମତି ପ୍ରଦାନ କରିବା ପ୍ରସଙ୍ଗରେ ନୋଟିସ୍ ଜାରି କରିଛନ୍ତି। ପିଟିସନରେ କୁହାଯାଇଥିଲା ଯେ ଗର୍ଭପାତର ସମୟ ସୀମା 20 ସପ୍ତାହରୁ ବୃଦ୍ଧି କରାଯାଇ 24 ବା 26 ସପ୍ତାହ କରାଯାଉ। ବର୍ତ୍ତମାନର ଆଇନ ଅନୁସାରେ 20 ସପ୍ତାହରୁ ଅଧିକ ଦିନର ହୋଇଥିବା ଭ୍ରୂଣର ଗର୍ଭପାତ କରାଯାଇ ପାରିବ ନାହିଁ। ମୁଖ୍ୟ ନ୍ୟାୟାଧୀଶ ରାଜେନ୍ଦ୍ର ମେନନ ଓ ନ୍ୟାୟମୂର୍ତ୍ତି ବୃଜେଶ ସେଠୀଙ୍କ ଖଣ୍ଡପୀଠ ଅମିତ ସାହାଣୀ ନାମକ ବ୍ୟକ୍ତିଙ୍କ ପିଟିସନକୁ ନେଇ କେନ୍ଦ୍ର ସରକାର ଓ ରାଷ୍ଟ୍ରୀୟ ମହିଳା ଆୟୋଗକୁ ନୋଟିସ୍ ଜାରି କରିଛନ୍ତି। ଯାଚିକା ଉପରେ ଆସନ୍ତା ଶୁଣାଣି ଅଗଷ୍ଟ 6ରେ ହେବ। ନମ୍ବର 10, କୋରାପୁଟ ଜୟପୁରରେ ଚାଞ୍ଚଲ୍ୟ, ମୃତ ଶିଶୁକୁ ଝୁଣି ଖାଇଲା କୁକୁର। ଜୟପୁର ଟାଉନ ଥାନା ଅଞ୍ଚଳର ଛୋଟାଗୁଡ଼ା ବସ୍ତି ନିକଟରେ ଆଜି ଭୋରରୁ ଏକ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। କିଛି କୁକୁର ଏହି ଶିଶୁର ମୃତଦେହକୁ ଖାଉଥିବା ବେଳେ ସ୍ଥାନୀୟ ଲୋକ ଏହାକୁ ଦେଖିଥିଲେ। ପରେ ସେମାନେ ପୋଲିସ ଓ ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ଏବେ ଘଟଣାସ୍ଥଳରେ ପୋଲିସ ଓ ଚାଇଲ୍ଡ ଲାଇନ ପହଞ୍ଚି ତଦନ୍ତ କରୁଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଆଜି ସକାଳେ V2 shopping mall ସମ୍ମୁଖ ଅଳିଆ ଗଦାରେ ଏକ ଶିଶୁପୁତ୍ରର ମୃତଦେହ ଲୋକ ଦେଖିବାକୁ ପାଇଥିଲେ। କିଛି କୁକୁର ଶିଶୁଟିର ମୃତଦେହକୁ ଝୁଣି ଝୁଣି ଖାଉଥିବାର ଦେଖିବାକୁ ମିଳିଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସକାଳେ ଜଣେ ମହିଳା ଏକ ଶିଶୁପୁତ୍ରକୁ ଧରି ଚିକିତ୍ସାଳୟ ନେବାକୁ ଅଟୋକୁ କହିଥିଲେ। ତେବେ ଅଟୋଟି ମନା କରିବାରୁ ସେହି ମହିଳା ଜଣକ ଶିଶୁଟିକୁ ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଏ ସେହି ମହିଳା ଆଉ ତାଙ୍କର ଏହି ଘଟଣା ସହ କଣ ସମ୍ପୃକ୍ତି ରହିଛି, ପୋଲିସ ତାହା ତଦନ୍ତ କରୁଛି। ନମ୍ବର 11, ଜନସନ ସାମ୍ପୁ ଅସୁରକ୍ଷିତ, ଆପଣଙ୍କ ଶିଶୁଙ୍କ ପାଇଁ ହୋଇପାରେ ବିପଜ୍ଜନକ। ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ। ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ America company Johnson and Johnson କମ୍ପାନୀର ବେବି ସାମ୍ପୁକୁ ତୁରନ୍ତ ମାର୍କେଟରୁ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗ ଏହି ସାମ୍ପୁରେ ହାନିକାରକ ରାସାୟନିକ ପଦାର୍ଥ ଥିବାର କହିଛନ୍ତି। ଏହାକୁ କମ୍ପାନୀ ପକ୍ଷରୁ ଖଣ୍ଡନ କରାଯାଇଛି। ସାମ୍ପୁ ସୁରକ୍ଷିତ ଥିବାର କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ରାଜସ୍ଥାନର ଏକ ପରୀକ୍ଷାଗାରରେ ଭୁଲରେ ଏହି ତଥ୍ୟ ଦିଆଯାଇଛି ଯେ ସାମ୍ପୁରେ ହାନିକାରକ ରାସାୟନିକ ପଦାର୍ଥ ରହିଛି। ତେବେ ଏହି ସାମ୍ପୁରେ ସେଭଳି କୌଣସି ହାନିକାରକ କେମିକାଲ ନାହିଁ। ଏହାକୁ ନେଇ କମ୍ପାନୀ ଆୟୋଗର ଦ୍ୱାରସ୍ଥ ହୋଇଥିଲା। ତେବେ ଆୟୋଗ ଏହାକୁ ଅଗ୍ରାହ୍ୟ କରିଦେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜନସନ ବ୍ରାଣ୍ଡର ବେବି ସାମ୍ପୁ ଓ ପାଉଡରକୁ ପରୀକ୍ଷା କରିବାକୁ କହିଥିଲେ। ଏବେ ଆୟୋଗ ଏହି ସାମ୍ପୁକୁ ମାର୍କେଟରୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗ କହିଛନ୍ତି ଯେ ମାର୍କେଟରେ ଏହି ସାମ୍ପୁ ଏବେ ବି ମିଳୁଥିବାରୁ ଲୋକ ଏହାକୁ ବ୍ୟବହାର କରିବେ। ତେଣୁ ତୁରନ୍ତ ମାର୍କେଟରୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ଶନିବାର ସୁଦ୍ଧା ଫେରିପାରେ କଳ୍ପନାଙ୍କ ମରଶରୀର। ଦ୍ୱିତୀୟ ଥର ଏଭରେଷ୍ଟ ଆରୋହଣ କରିବାର କିଛି ଘଣ୍ଟା ପରେ ପ୍ରାଣ ହରାଇଥିବା ରାଜ୍ୟର ସର୍ବପ୍ରଥମ ଏଭରେଷ୍ଟର କଳ୍ପନା ଦାସଙ୍କ ପାର୍ଥିବ ଶରୀରକୁ ମଙ୍ଗଳବାର ଉଦ୍ଧାରକାରୀ ସେର୍ପା ଦଳ ଠାବ କରିଛନ୍ତି। ବାଲକୋନି ଅଞ୍ଚଳରୁ ଆଣି ଏବେ ତାଙ୍କ ପାର୍ଥିବ ଶରୀରକୁ କ୍ୟାମ୍ପ 4ରେ ରଖାଯାଇଛି। ଓଡ଼ିଶା ପହଞ୍ଚିବାକୁ ଆଉ 2-3 ଦିନ ଲାଗିବ ବୋଲି ସୂଚନା ମିଳିଛି। ନମ୍ବର 13, ସରିଲା ଯୁକ୍ତ 2 ବିଜ୍ଞାନ ଖାତା ମୂଲ୍ୟାୟନ। ଚଳିତ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଫଳ। ସାଧାରଣ ନିର୍ବାଚନ ପରିଚାଳନା ସହ ଅଧ୍ୟାପକମାନଙ୍କ ସହଯୋଗ ମଧ୍ୟରେ ଯୁକ୍ତ 2 ବିଜ୍ଞାନ ବିଭାଗ ଖାତା ଦେଖା ଶେଷ ହୋଇଛି। ରାଜ୍ୟର 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପ୍ରାୟ 7.5 ଲକ୍ଷ ଉତ୍ତର ଖାତା ଦେଖା ଚାଲିଥିଲା। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଆଜି ବିଜ୍ଞାନ ବିଭାଗର ପ୍ରାୟ 5.5 ଲକ୍ଷ ଉତ୍ତର ଖାତା ଦେଖା ସରିଛି। ତେଣୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେକୌଣସି ପ୍ରକାରେ ଚଳିତ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 14, ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ 6500 ଅତିଥି। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଗୁରୁବାର ସନ୍ଧ୍ୟା 7ଟାରେ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଭବନ ପରିସରରେ ହେବାକୁ ଥିବା ଏହି ଉତ୍ସବରେ 6500 ଅତିଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ସହିତ କେତେକ ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି କୁହାଯାଉଛି। 2014ରେ ଶପଥ ଗ୍ରହଣ ଉତ୍ସବରେ 5000 ଅତିଥି ଯୋଗ ଦେଇଥିଲେ। ଏହି ଉତ୍ସବରେ ନେପାଳ, ଭୁଟାନ, ମରିସସ୍ ଆଦିର ପ୍ରଧାନମନ୍ତ୍ରୀ, ଶ୍ରୀଲଙ୍କା, ମ୍ୟାଁମାର ଓ ବାଂଲାଦେଶର ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଥାଇଲାଣ୍ଡ, କିର୍ଗିଜସ୍ତାନ ଆଦିର ପ୍ରତିନିଧି ଯୋଗ ଦେବେ ବୋଲି କୁହାଯାଉଛି। ଏହି ଉତ୍ସବରେ ଦକ୍ଷିଣ ସୁପରଷ୍ଟାର ରଜନୀକାନ୍ତ, କମଲ ହାସନ ମଧ୍ୟ ଯୋଗ ଦେବେ। ଏହି ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 15, ନାଳ ସଫା କଲେ ଜିଲ୍ଲାପାଳ, ଚଳାଇଲେ ଜେସିବି। ମଧ୍ୟପ୍ରଦେଶରେ ଜଣେ ଜିଲ୍ଲାପାଳ ନିଜେ ଜେସିବି ମେସିନ୍ ଚଳାଇ ଏକ ନାଳ ସଫା କରିଛନ୍ତି। ସ୍ଥାନୀୟ ସିଧି ଅଞ୍ଚଳରେ ଜିଲ୍ଲାପାଳ ଅଭିଷେକ ସିଂ 20 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଜେସିବି ଚଳାଇ ନାଳ ସଫା କରିଥିଲେ। ଜିଲ୍ଲାପାଳ ନାଳ ସଫା କରୁଥିବା ଦେଖି ଲୋକେ ଜମା ହୋଇଯାଇଥିଲେ। କେତେକ ଏହାର ଫଟୋ ତଥା ଭିଡିଓ ସୁଟିଂ କରୁଥିବା ଦେଖାଯାଇଥିଲା। ଜିଲ୍ଲାପାଳଙ୍କ ସହିତ ଏଡିଏମ୍ କେପି ପାଣ୍ଡେ, ଅତିରିକ୍ତ ଏସ୍ପି ସୂର୍ଯ୍ୟକାନ୍ତ ଶର୍ମାଙ୍କ ସମେତ କେତେକ ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 16, ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କର୍ମଚାରୀ। ବିଜେଡି ସଭାପତି ନବୀନ ପଟ୍ଟନାୟକ ପଞ୍ଚମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ସଚିବାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ କର୍ମଚାରୀ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ପ୍ରକାଶଯୋଗ୍ୟ, 2019 ସାଧାରଣ ନିର୍ବାଚନରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଛନ୍ତି ନବୀନ। ବୁଧବାର ପ୍ରଦର୍ଶନୀ ପଡ଼ିଆରେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ 20 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ପାଠ କରିଛନ୍ତି। ନମ୍ବର 17, ନବୀନଙ୍କ ପରେ ଶପଥ ନେଲେ 11 କ୍ୟାବିନେଟ୍, 9 ରାଷ୍ଟ୍ରମନ୍ତ୍ରୀ। ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନବୀନ। ନବୀନ ଶପଥ ନେବା ପରେ 20 ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ 11 କ୍ୟାବିନେଟ୍ ଏବଂ 9 ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ଜଣକ ପରେ ଜଣଙ୍କୁ ପଦ ଓ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି। କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ପ୍ରଥମେ ଶପଥ ଗ୍ରହଣ କରିବା ପରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନୟାଗଡ଼ ବିଧାୟକ ଅରୁଣ ସାହୁ, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଭଟଲି ବିଧାୟକ ସୁଶାନ୍ତ ସିଂ ଓ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଶପଥ ପାଠ କରିଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ କୋରାପୁଟ ବିଧାୟକ ପଦ୍ମିନୀ ଦିଆନ, ଭୁବନେଶ୍ୱର ଏକାମ୍ର ବିଧାୟକ ଅଶୋକ ପଣ୍ଡା, ନିମାପଡ଼ା ବିଧାୟକ ସମୀର ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଓ ବିଷମ କଟକ ବିଧାୟକ ଜଗନ୍ନାଥ ସାରକା ଶପଥ ନେଇଛନ୍ତି। ନମ୍ବର 18, ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବୁଧବାର ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ନରେନ୍ଦ୍ର ମୋଦି ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ଓ ତାଙ୍କ ଟିମ୍କୁ ଅଭିନନ୍ଦନ। ଓଡ଼ିଶାର ପ୍ରଗତି ଓ ଓଡ଼ିଶାବାସୀଙ୍କ ଆଶାକୁ ପୂରଣ କରନ୍ତୁ। ଏଥିଲାଗି କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ନିଜ ଟ୍ୱିଟର ପୃଷ୍ଠାରେ ମୋଦି ଉଲ୍ଲେଖ କରିଛନ୍ତି। ନମ୍ବର 19, ପୋଲିସ ଚାକିରିକୁ ବାଏ ବାଏ କହିଲେ ସିଂଘମ, ଏବେ କରିବେ ଜନସେବା। କର୍ଣ୍ଣାଟକର ସିଂଘମ ନାମରେ ପ୍ରସିଦ୍ଧ ପୋଲିସ ଡିସିପି କେ ଅନାମଲାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ସେ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କୁ ଭେଟି ସେ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କୁମାରସ୍ୱାମୀ ତାଙ୍କୁ ନିଜ ନିଷ୍ପତ୍ତି ପୁନର୍ବିଚାର ପାଇଁ କହିବା ସହ ରାଜ୍ୟ ମୋ ଭଳି ଜଣେ ପୋଲିସ ଅଫିସରର ଆବଶ୍ୟକତା ରହିଛି ବୋଲି କହିଥିଲେ। କିନ୍ତୁ ମୁଁ ମୋ ନିଷ୍ପତ୍ତିରୁ ଆଉ ଓହରିବି ନାହିଁ ବୋଲି କହିବାରୁ ସେ ମୋ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ ବୋଲି ଅନାମଲାଇ ଗଣମାଧ୍ୟମକୁ କହିଛନ୍ତି। ଏବେ ରାଜନୀତିକୁ ଆସିବାକୁ ଚାହୁଁନାହାନ୍ତି ବୋଲି ସେ ସଫା ସଫା ମନା କରିଦେଇଛନ୍ତି। ସୂଚନାଯୋଗ୍ୟ, ଅନାମଲାଇ ଜଣେ ଦୃଢ଼ ତଥା ସଚ୍ଚା ପୋଲିସ ଅଧିକାରୀ ଥିଲେ। ସେ କୌଣସି ପ୍ରକାରର ଭ୍ରଷ୍ଟାଚାରକୁ ପ୍ରାଧାନ୍ୟ ଦେଉନଥିଲେ। ଫଳରେ ତାଙ୍କୁ ବାରମ୍ବାର ବଦଳି ହେବାକୁ ପଡୁଥିଲା। ତାଙ୍କ ବଦଳିକୁ ନେଇ ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ ମଧ୍ୟ କରୁଥିଲେ। ତାଙ୍କୁ କର୍ଣ୍ଣାଟକରେ ସିଂଘମ ଆଖ୍ୟା ଦିଆଯାଇଥିଲା। ନମ୍ବର 20, ନବୀନଙ୍କ ପଞ୍ଚମ ପାଳିରେ ବନ୍ଦେ ଉତ୍କଳ ଜନନୀକୁ ମିଳିବ ରାଜ୍ୟ ସଙ୍ଗୀତ ମାନ୍ୟତା, ଦିଲ୍ଲୀପ ଦାସ ଶର୍ମା। ପଞ୍ଚମ ଥର ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଉତ୍କଳ ସମ୍ମିଳନୀ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ସମ୍ମିଳନୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖା ସଭାପତି ଦିଲ୍ଲୀପ ଦାସ ଶର୍ମା ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇ କହିଛନ୍ତି ଯେ ନବୀନ ବାବୁଙ୍କ ପଞ୍ଚମ ପାଳିରେ ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବେ ବନ୍ଦେ ଉତ୍କଳ ଜନନୀକୁ ମାନ୍ୟତା ଦେଇ ଆଇନ ପ୍ରଣୟନ କରିବେ। ନବୀନ ବାବୁ ତାଙ୍କ ଶାସନ କାଳରେ ଓଡ଼ିଶାର ତଥା ଓଡ଼ିଆ ଭାଷାର ସମ୍ମାନ ପାଇଁ ବହୁ କାମ କରିଛନ୍ତି। 19 ବର୍ଷର ଶାସନ କାଳ ମଧ୍ୟରେ ଆମ ରାଜ୍ୟରେ ବହୁ ଓଡ଼ିଆ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ତେଣୁ ବନ୍ଦେ ଉତ୍କଳ ଜନନୀକୁ ବିଭିନ୍ନ ସମୟରେ ଓଡ଼ିଆର ଅସ୍ମିତା କହୁଥିବା ମୁଖ୍ୟମନ୍ତ୍ରୀ ଏଥର ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ଅଗ୍ରାଧିକାର ଦେବେ ବୋଲି ଉତ୍କଳ ସମ୍ମିଳନୀ ପକ୍ଷରୁ ଦିଲ୍ଲୀପ କହିଛନ୍ତି। ନମ୍ବର 21, ତିର୍ତ୍ତୋଲରେ ମାଙ୍କଡ଼ ଆତଙ୍କ, 5ରୁ ଉର୍ଦ୍ଧ୍ୱ ଆହତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ମାଙ୍କଡ଼ ଆତଙ୍କରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଥାନା ଅନ୍ତର୍ଗତ ଗରେଇ ଗ୍ରାମର ବିଜୟ ଶତପଥୀଙ୍କୁ ବୁଧବାର ତାଙ୍କ ଘର ନିକଟରେ ଏକ ମାଙ୍କଡ଼ ଆକ୍ରମଣ କରିଛି। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗରେଇ ଗ୍ରାମର ପ୍ରଫୁଲ୍ଲ ତୋରାଣିଆ, ରେଖା ଦାସଙ୍କ ସମେତ 5ରୁ ଉର୍ଦ୍ଧ୍ୱ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମାଙ୍କଡ଼କୁ ବନ ବିଭାଗ ପକ୍ଷରୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ନମ୍ବର 22, ପିଡି ସହ ଏବେ ସମୟ ବିତାଉଛନ୍ତି ରାହୁଲ। ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏବେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ଠାରୁ ନିଜକୁ ଯଥେଷ୍ଟ ଦୂରେଇ ରଖୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପରାଜୟ ଗ୍ଲାନିକୁ ଭୁଲିବା ପାଇଁ ନିଜ ପୋଷା କୁକୁର ପିଡି ସହ ସମୟ କାଟୁଛନ୍ତି। ନିକଟରେ ତାଙ୍କୁ ଦିଲ୍ଲୀର ଏକ ରାସ୍ତାରେ କାରରେ ଯାଉଥିବା ଦେଖାଯାଇଥିଲା। ରାହୁଲ ନିଜେ କାର ଡ୍ରାଇଭିଂ କରୁଥିବା ବେଳେ ପଛରେ ବସିଥିଲା ପିଡି। ସୂଚନାଯୋଗ୍ୟ, ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ରାହୁଲ ନିଜକୁ ଦାୟୀ କରି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଅଡ଼ି ବସିଥିଲେ। କିନ୍ତୁ କଂଗ୍ରେସ ୱାର୍କିଂ କମିଟି ତାଙ୍କ ଇସ୍ତଫାକୁ ଗ୍ରହଣ କରିନଥିଲା। ନମ୍ବର 23, ଦିନକରେ ବଦଳିଗଲା ମମତାଙ୍କ ମନ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେତେବେଳେ କଣ କହୁଛନ୍ତି, ସେଥିରେ କିଛି ସ୍ଥିରତା ରହୁନି। ଆସନ୍ତା ଗୁରୁବାର ଦିନ ଅନୁଷ୍ଠିତ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ବୋଲି ଗତକାଲି ମମତା କହିଥିବା ବେଳେ ଆଜି ନିଜର ମନ ବଦଳାଇଛନ୍ତି। ଏହି ସମାରୋହରେ ସେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ସେ ନିଜର କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ଶପଥ ସମାରୋହକୁ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାରେ ନିହତ ବିଜେପି କର୍ମୀଙ୍କ ପରିବାର ଲୋକଙ୍କ ସାମିଲ କରାଯିବାକୁ ସେ ବିରୋଧ କରିଛନ୍ତି। ନମ୍ବର 24, ମୋଦିଙ୍କ ସବକା ବିଶ୍ୱାସ ନାରା ପରେ ବିଜେପି ଲାଇବ୍ରେରୀରେ ଉପଲବ୍ଧ ହେଲା ଇସଲାମ ଧର୍ମଗ୍ରନ୍ଥ କୋରାନ। ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରି ନିଜର ଦ୍ୱିତୀୟ ପାଳିର କାର୍ଯ୍ୟାରମ୍ଭ କରିବା ପୂର୍ବରୁ ଦଳର ନବନିର୍ବାଚିତ ସାଂସଦମାନଙ୍କୁ ଗତ ଶନିବାର ଦିନ ସଂସଦର ସେଣ୍ଟ୍ରାଲ ହଲରେ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଗତଥର ଆମର ନାରା ଥିଲା ସବକା ସାଥ ସବକା ବିକାଶ, କିନ୍ତୁ ଏଥରକ ଆମକୁ ଏଥିରେ ପରିବର୍ତ୍ତନ ଆଣି ଏଥିରେ ସବକା ବିଶ୍ୱାସକୁ ମଧ୍ୟ ଯୋଡ଼ିବାକୁ ପଡ଼ିବ ଏବଂ ସମସ୍ତଙ୍କର ବିଶ୍ୱାସକୁ ଜିତିବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ ବୃଥା ଯାଇନଥିବା ଆଜି ଦେଖିବାକୁ ମିଳିଛି। ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନମାନଙ୍କର ବିଶ୍ୱାସକୁ ଜିତି ସେମାନଙ୍କର ଆସ୍ଥା ଭାଜନ ହେବା ପାଇଁ ମୋଦିଙ୍କ ଆହ୍ୱାନ ପରେ ଆଜିଠାରୁ ଉତ୍ତରାଖଣ୍ଡ ଭାରତୀୟ ଜନତା ପାର୍ଟି ବିଜେପି ଲାଇବ୍ରେରୀରେ ଉପଲବ୍ଧ ହୋଇଛି ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କୋରାନ। ନମ୍ବର 25, ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ରେ ଶତକ ହାସଲ କରି କୋହଲିଙ୍କୁ ପ୍ରଭାବିତ କଲେ ଧୋନି। ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ମଙ୍ଗଳବାର ବାଂଲାଦେଶକୁ ଭାରତ ପରାସ୍ତ କରିଛି। ଏହି ବିଜୟରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶ୍ରେଷ୍ଠ ଭୂମିକା ତୁଲାଇଛନ୍ତି। 37 ବର୍ଷୀୟ ଧୋନି 113 ରନ୍ ସଂଗ୍ରହ କରି ନିଜର ଫିଟନେସକୁ ପ୍ରମାଣିତ କରିଛନ୍ତି। ଶତକ ହାସଲ କରିବା ପରେ ଧୋନି ପାଭିଲିୟନରେ ବସି ଅଧିନାୟକ ବିରାଟ କୋହଲିଙ୍କୁ ବ୍ୟାଟ୍ ଦ୍ୱାରା ବାର୍ତ୍ତା ଦେଇଛନ୍ତି। ଏହା ଏକ ଏଭଳି ସମୟ ଥିଲା ଯେ ପୂର୍ବତନ ଅଧିନାୟକ ନିଜର ବର୍ତ୍ତମାନ ଅଧିନାୟକଙ୍କୁ ପ୍ରଭାବିତ କରୁଥିଲେ। ନମ୍ବର 26, ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବର ଅତିଥିମାନଙ୍କୁ ରାଷ୍ଟ୍ରପତି ଭବନ ପକ୍ଷରୁ ସାହି ଦାବତରେ କରାଯିବ ଆପ୍ୟାୟିତ। ନରେନ୍ଦ୍ର ମୋଦି ଦ୍ୱିତୀୟ ପାଳି ପାଇଁ ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ମୋଦିଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ନୂଆଦିଲ୍ଲୀର ରାଇସିନା ହିଲ୍ ସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ବ୍ୟାପକ ଆୟୋଜନ ଓ ପ୍ରସ୍ତୁତି କରାଯାଇଛି। 30 ତାରିଖ ଗୁରୁବାର ସନ୍ଧ୍ୟା 7ଟାରେ ଆୟୋଜିତ ହେବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଶପଥ ଗ୍ରହଣ ଉତ୍ସବ ପରେ ରାତ୍ରି ଭୋଜନରେ ଆପ୍ୟାୟିତ କରାଯିବା ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ସାହି ଦାୱତର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ନମ୍ବର 27, ମୋଦିଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଶୀଘ୍ର ବନ୍ଦ ହୋଇଯିବ ସରକାରୀ କାର୍ଯ୍ୟାଳୟ। ନିର୍ବାଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହକୁ ଦୃଷ୍ଟିରେ ରଖି ଗୁରୁବାର ରାଷ୍ଟ୍ରପତି ଭବନ ଆଖପାଖରେ ଥିବା ସରକାରୀ କାର୍ଯ୍ୟାଳୟ ସମୟ ପୂର୍ବରୁ ବନ୍ଦ କରିଦିଆଯିବ। କାର୍ମିକ ମନ୍ତ୍ରାଳୟ ଏକ ଆଦେଶ ଜାରି କରି କହିଛି କି ନର୍ଥ ବ୍ଲକ, ସାଉଥ ବ୍ଲକ, ରେଳ ଭବନ, ବାୟୁ ଭବନ, ସେନା ଭବନ, ଡିଆରଡିଓ ଓ ହଟମେଣ୍ଟ ସ୍ଥିତ ସରକାରୀ କାର୍ଯ୍ୟାଳୟ ଗୁରୁବାର ଦ୍ୱିପ୍ରହର 2ଟା ସମୟ ପରେ ବନ୍ଦ ହୋଇଯିବ। ଏପରି କରିବା କାରଣ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହକୁ ସଠିକ ଭାବେ ପ୍ରସ୍ତୁତି କରାଯାଇପାରିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀଙ୍କୁ ଗୁରୁବାର ସନ୍ଧ୍ୟା 7ଟା ସମୟରେ ରାଷ୍ଟ୍ରପତି ଭବନରୁ ପଦ ଏବଂ ଗୋପନୀୟତା ସହ ଶପଥ ପାଠ କରାଇବେ। ନମ୍ବର 28, ସ୍ୱର ବଦଳାଇଲା ଟାଇମ୍ ମାଗାଜିନ୍। ମୋଦି ଯେଭଳି ଭାରତକୁ ଏକଜୁଟ କରିଛନ୍ତି, ସେଭଳି କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି। ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡିଭାଇଡର ଇନ୍ ଚିଫ୍ ବା ମୁଖ୍ୟ ବିଭାଜନକାରୀ କହିଥିବା ଅନ୍ତରାଷ୍ଟ୍ରୀୟ ମାଗାଜିନ୍ ଟାଇମ୍ ଏବେ ଏହାର ସ୍ୱର ବଦଳାଇଛି। ନିର୍ବାଚନରେ ମୋଦିଙ୍କ ଦମଦାର ବିଜୟ ପରେ ଟାଇମ୍ ମାଗାଜିନ୍ ମୋଦିଙ୍କୁ ସମର୍ଥନ କରି ଏକ ରିପୋର୍ଟ ପ୍ରକାଶ କରିଛି। ଏବେ ଟାଇମ୍ ମାଗାଜିନ୍ ଲେଖିଛି ଯେ ମୋଦି ଯେଭଳି ଭାରତକୁ ଏକଜୁଟ କରିଛନ୍ତି, ସେଭଳି କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି। ସଦ୍ୟ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ଲେଖାଯାଇଛି ଯେ ମୋଦିଙ୍କ ନୀତିକୁ ସମାଲୋଚନା କରାଯାଉଥିଲେ ବି ନିଜ କାର୍ଯ୍ୟକାଳ ସମୟରେ ସେ ଭାରତୀୟ ଭୋଟରଙ୍କୁ ଯେଭଳି ଏକତ୍ରିତ କରିଛନ୍ତି, 5 ଦଶକରେ ମଧ୍ୟ ସେଭଳି କେହି କରିନାହାନ୍ତି। ନମ୍ବର 29, ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। 75 ଲକ୍ଷ କୃଷକ ପାଇବେ ଟଙ୍କା, ନବୀନ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନବୀନ ପଟ୍ଟନାୟକ ବୁଧବାର ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବ ପ୍ରତିଶ୍ରୁତିକୁ ଦୃଷ୍ଟିରେ ରଖି ନବୀନ ଆଜି କାଳିଆ ଓ ମିଶନ ଶକ୍ତି ଯୋଜନା ନେଇ ଦୁଇଟି ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସଚିବାଳୟ ପରିସରରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ ବୈଠକ ପରେ ନବୀନ କହିଛନ୍ତି, 25 ଲକ୍ଷ କୃଷକ ପରିବାରକୁ କାଳିଆ ଟଙ୍କା ମିଳିବ। ପୂର୍ବ ଅପେକ୍ଷା 33 ଲକ୍ଷ ଅଧିକ କୃଷକ ପରିବାରକୁ କାଳିଆ ଟଙ୍କା ମିଳିବ। ସପ୍ତାହକ ମଧ୍ୟରେ 25 ଲକ୍ଷ କୃଷକ ପରିବାରକୁ ଏହି ଟଙ୍କା ମିଳିବ। ଆଜିଠାରୁ କାଳିଆ ଟଙ୍କା ବଣ୍ଟନ ଆରମ୍ଭ ହୋଇଯାଇଛି ବୋଲି ନବୀନ କହିଛନ୍ତି।
ନମ୍ବର 30, ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରି ସେନା କ୍ୟାମ୍ପର ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ। ଗୁପ୍ତଚର ସନ୍ଦେହରେ ଆଜି ସେନା ସୁରକ୍ଷା ବଳ ଜମ୍ମୁରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଜମ୍ମୁଠାରେ ଅବସ୍ଥିତ ଥିବା ଏକ ସେନା କ୍ୟାମ୍ପର ଫଟୋ ଓ ଭିଡିଓ ଚିତ୍ର ଉତ୍ତୋଳନ କରୁଥିବା ବେଳେ ସେନା ସୁରକ୍ଷା ବଳ ହାତରେ ଧରା ପଡ଼ିଥିଲେ। ପରେ ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କୁ ଜମ୍ମୁ ପୁଲିସକୁ ହସ୍ତାନ୍ତର କରାଯିବା ପରେ ପୁଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ସନ୍ଦିଗ୍ଧ ଗୁପ୍ତଚରଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନିଆଯିବା ସହ ସେଠାରେ ସେନା ସୁରକ୍ଷା ବଳ ଓ ପୁଲିସ ପକ୍ଷରୁ ମିଳିତ ଭାବରେ ଜେରା ଆରମ୍ଭ ହୋଇଛି।